ଆରମ୍ଭ ହୋଇଛି ଆସ୍ଥାର ମହାପର୍ବ ଛଟ୍। ଏଥର କୋଭିଡ କଟକଣାରେ ପାଳିତ ହେଉଛି ଛଟ୍ ପୂଜା। ନଦୀ ପଠାରେ କମ୍ ଭିଡ଼ ମଧ୍ୟରେ କରୁଛନ୍ତି ପୂଜାର୍ଚ୍ଚନା। କଟକ, ଭୁବନେଶ୍ୱରର ବିଭିନ୍ନ ନଦୀ ପଠାରେ ପୂଜା କରୁଛନ୍ତି ମହିଳା। ଏଠାରେ ବାସ କରୁଥିବା ହିନ୍ଦୀ ଭାଷାଭାଷୀ ବିଭିନ୍ନ ନଦୀ ପଠାରେ ଛଟ୍ ପୂଜା କରୁଛନ୍ତି। ପ୍ରତିବର୍ଷ ନଦୀ କୂଳରେ ପୂଜା କରିଥାନ୍ତି, କିନ୍ତୁ ସରକାରଙ୍କ ଗାଇଡଲାଇନ୍ ମାନି 10ରୁ 20 ଜଣ ସଦସ୍ୟଙ୍କ ମଧ୍ୟରେ ପୂଜା କରୁଛନ୍ତି। ଏ ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ବଡ଼ି ଭୋରରୁ କିଛି ଭକ୍ତ ନଦୀ ପଠାରେ ପୂଜାର୍ଚ୍ଚନା କରୁଥିବା ବେଳେ ଅନେକ ଏଥର ଘରେ ପୂଜା କରୁଛନ୍ତି। ସାରା ଦେଶରେ ଛଟ୍ ପୂଜା ପାଳନ କରାଯାଉଛି। ତେବେ କଟକରେ କିଭଳି ପାଳିତ ହେଉଛି ଛଟ୍ ପୂଜା, ଏନେଇ ଜାଣିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଛଟ୍ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଏହି ଛଟ୍ ପର୍ବକୁ ନଦୀ ପଠାରେ ପାଳନ କରିବାର ପରମ୍ପରା ରହିଛି, କିନ୍ତୁ କୋଭିଡ କଟକଣା ଭିତରେ କିଭଳି ନଦୀ ପଠାରେ ପାଳିତ ହେଉଛି ଛଟ୍ ପୂଜା?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଆଜି ହେଉଛି ଛଟ୍ ପୂଜା, ତ ବିହାରୀ ସମ୍ପ୍ରଦାୟ ଲୋକମାନଙ୍କର ଆଜି ହେଉଛି ବଡ଼ ପର୍ବ। ଯେହେତୁ ଛଟ୍ ପୂଜା ଆରମ୍ଭ ହେଇଛି, ଛଟ୍ ପୂଜାର ଅର୍ଥ ହେଉଛି କି ସୂର୍ଯ୍ୟ ଉଦୟ ଏବଂ ଅସ୍ତ ପରେ ପୂଜାର୍ଚ୍ଚନା କରାଯାଏ ଏବଂ ପରିବାରର ସୁଖ ଶାନ୍ତି ପାଇଁ ଏହି ପୂଜାକୁ ଆୟୋଜନ କରାଯାଏ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ଅଛୁ, ଜଣଙ୍କ ଘରକୁ ଆସିଥିଲୁ, ସେ କିଭଳି ଛଟ୍ ପୂଜା ସେଲିବ୍ରେସନ କରୁଛନ୍ତି ତା ସବିଶେଷ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର। ନିଶ୍ଚିତ ଭାବରେ କହିପାରିବା କି ଏ ଚିତ୍ର ବୟାନ କରୁଛି ତ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନ ମାନିକରି ଏହି ପୂଜାକୁ ତ୍ୱରାନ୍ୱିତ କରାଯାଉଛି। ତ ଦେଖିପାରୁଥିବେ, ଯେହେତୁ ଚଳିତ ବର୍ଷ କୋଭିଡ ଗାଇଡଲାଇନ ଆସିଛି, ସରକାରଙ୍କର ବହୁ ନିୟମାବଳୀ ଆସିଛି, ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ସରକାରଙ୍କର ଗାଇଡଲାଇନ ମାନିକରି ଏହି ପୂଜାକୁ ତ୍ୱରାନ୍ୱିତ କରୁଛନ୍ତି। ତ ସବିଶେଷ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ସେଇ ଛଟ୍ ପୂଜାର ସଭାପତି, ତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଚିତ୍ର ରହିଛି ଆଉ ଛଟ୍ ପୂଜାର ଅର୍ଥ କ'ଣ?
ଛଟ୍ ପୂଜା ହେଉଛି ଆମର ହିନ୍ଦୁ ସମାଜର ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକୁ ସମସ୍ତେ ଜାଣି, ବହୁତ ଲୋକ ଅବିକା ଜାଣିଗଲେଣି। ସୂର୍ଯ୍ୟଙ୍କର ମେନ୍ ହେଉଛି ଏ ପୂଜା, ସୂର୍ଯ୍ୟଙ୍କର ଉପାସନା। ବହୁତ କଠିନ ପର୍ବ। 3 ଦିନ ଉପାସ ରହିକି ଘରେ ଭଉଣୀମାନେ, ଭାଇମାନେ, ଯେଉଁମାନଙ୍କର ଅସୁବିଧା ଅଛି, ବହୁତ ମାନେ ମାନସିକ ପୂରଣ ହେଉନି, ସେ ମାନସିକ ପୂରଣ କରନ୍ତି। ମାନସିକ ପୂରଣ ହେଲେ ଛଟ୍ ପୂଜାର ପୂଜା ହୁଏ, ଯେଉଁ ଧୁମଧାମରୁ କରାଯାଏ। ଏଇ ବର୍ଷ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ନଈ କୂଳରେ ଯିବା ପାଇଁ ମନା କରିଥିଲେ। ସେ ପାଇଁ ଆମେ ସମସ୍ତେ ଚେଷ୍ଟା କଲୁ ନିଜ ନିଜ ଘରରେ ଛାତ ଉପରେ ଏଇ ଛଟ୍ ପୂଜାର ଆୟୋଜନ କରିବା ପାଇଁ, ସୂର୍ଯ୍ୟଙ୍କର ମାନେ ଯେଉଁ ଅର୍ଘ ଦିଆଯାଏ, ଅର୍ଘ ଛାତ ଉପରେ ଦେବା ପାଇଁ। ତ ଯାହା ବି ହେଉ, ବହୁତ ମାନେ ଆମକୁ ଭଲ ଲାଗିଲା। କଟକ ମହାନଗର ଛଟ୍ ପୂଜା 5 ବର୍ଷ ହେଲା ନଈ କୂଳରେ ଦେବୀଗଡ଼ାରେ କରୁଥିଲା, କିନ୍ତୁ ଆମର ଯାହା ହଉ ସବୁ ଭାଇମାନେ ଯେତିକି ଆମର ଯେଉଁମାନେ ସବୁ ଛଟ୍ ପୂଜା କରୁଛନ୍ତି, ସବୁ ଗାଇଡ଼ଲାଇନ୍ ମାନିକି ସରକାରଙ୍କର ସମସ୍ତେ ନିଜ ନିଜର ସୁବିଧା ଅନୁସାରେ ନିଜ ନିଜ ଘରେ କଲେ। ଯେମିତି ଦେଖୁଛନ୍ତି, ଆମେ ଏଇଠି ହାଇକୋର୍ଟ ସାମ୍ନାରେ ଛାତ ଉପରେ ଆମେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଆସିକି ଏଇଠି ପୂଜା କରୁଛୁ। ସେଇପାଇଁ ସମସ୍ତଙ୍କର କଲ୍ୟାଣ ହଉ, ଠାକୁର ସମସ୍ତଙ୍କ କଲ୍ୟାଣ।
ମନରେ ଦୁଃଖ ଆସୁଥିବ, ଚଳିତ ବର୍ଷ ଭିନ୍ନ ଢଙ୍ଗରେ ପୂଜାକୁ ସେଲିବ୍ରେସନ କରୁଛନ୍ତି ଆପଣ।
ଦେଖନ୍ତୁ, ଇଏ ମହାମାରୀ ସମୟରେ ଯେବେ ଦୁର୍ଗା ପୂଜା, କାଳୀ ପୂଜା ସବୁ ଯେଉଁ କଟକଣାରେ ହେଲା, ତାହେଲେ ସେଇ ଜିନିଷଟାକୁ ମାନିକି ଆମେ ବାଧ୍ୟ ଏଇ ପୂଜା କରିବା ପାଇଁ। ନହେଲେ ଏଇ ଯେଉଁ କହୁଛନ୍ତି ଗାଧେଇଲେ, ନଈ ଗାଧେଇଲେ ଯାହା କରୋନା ଅଛି, ଆମେ ତ ଜାଣିନୁ, ବହୁତ ଲୋକ ଭକ୍ତମାନେ ଆସିବେ, ଏଇ ବ୍ୟାପିଯିବ। ସେ ପାଇଁ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ କଲା, ସେ ଗାଇଡ଼ଲାଇନ୍କୁ ଆମେ ପରିପୂର୍ଣ୍ଣ ପାଳନ କରିକି ଆମେ ନିଜ ନିଜ ଘରେ ସମସ୍ତେ ଛଟ୍ ପୂଜା ଆୟୋଜନ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ରହିଛି ପୂଜାର ଚିତ୍ର, ସେ ବିଷୟରେ ଟିକେ କହିବେ କି?
ମୁଁ ଶୈଲେଶ କୁମାର ବର୍ମା, କଟକ ମହାନଗର ଛଟ୍ ପୂଜା ସମିତିର ସଭାପତି। ଆମର 5 ବର୍ଷ ହେଇଗଲା ଲଗାତାର ଦେବୀଗଡ଼ା ଘାଟରେ ବହୁତ ବଡ଼ ଆକାରରେ ପୂଜା ହୁଏ, କରୀବ 5000, 10,000 ଲୋକ ଜୁଟନ୍ତି। ଲେକିନ ଏ ବର୍ଷ କରୋନା ମହାମାରୀ ଅଛି, ଆମେ ବି ଦେଖିଲୁ କି ଫ୍ୟାମିଲି କେମିତି ସୁରକ୍ଷିତ ରହିବ, ରାଜ୍ୟରେ ଜନତା କେମିତି ସୁରକ୍ଷିତ ରହିବ।
ଆପଣ ସରକାରଙ୍କ ସମସ୍ତ ଗାଇଡଲାଇନ ମାନିକରି ଘର ଭିତରେ ପରିବାରଙ୍କ ସହିତ
ପୁରା ଗାଇଡଲାଇନ୍ ମାନିକି ଆମେ ଏଠି ପୂଜା କଲୁ, ପୁରା ହର୍ଷ ଉଲ୍ଲାସରେ ପୂଜା କଲୁ। ଆର ବର୍ଷ ଦେଖିବା, ଆମେ ଚେଷ୍ଟା କରିଥିଲୁ, କଟକ ଡିସିପିକୁ ବି ଲେଖିକି ଦେଇଥିଲୁ କି କେମିତି କ'ଣ ସଂଶୋଧନ କରିଦେଲେ ଗାଇଡ଼ଲାଇନ୍ରେ ଆମେ ପୂଜା କରିବା। ଲେକିନ ଦେଖିଲୁ କି ନାଇଁ, ଆମେ ସୁରକ୍ଷିତ କେମିତି ରହିବୁ ସେ ହିସାବରେ ଛାତ ଉପରେ ପୂଜା କଲୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଛଟ୍ ପୂଜା ପାଇଁ ପାଖାପାଖି 36ରୁ 40 ଘଣ୍ଟା ଉପବାସ ରଖିଥାନ୍ତି। ତ ସବିଶେଷ ଚିତ୍ର ଜାଣିବା। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ, କେମିତି କ'ଣ ପୂଜା ରହିଛି କି କୋଭିଡ କଟକଣା ଭିତରେ କେମିତି ପୂଜାକୁ ତ୍ୱରାନ୍ୱିତ କରୁଛନ୍ତି ଆପଣ?
କୋଭିଡ ପାଇଁକି ସରକାର ଆମକୁ ଆଦେଶ ଦେଲେ କି ଘରେ ହିଁ ଆମେ ନିଜେ ନିଜେ ଘରେ ପୂଜାଟା କରିବା। ତ ସେଇ ପାଇଁ ଆମେ ନିଜେ ନିଜେ ଘରେ ହିଁ ଛାତ ଉପରେ ଯାହାର ଯେମିତି ସୁବିଧା ହେଲା ଛଟବର୍ତ୍ତୀଙ୍କର, ସେ ସେଇଠି ବସିକି କଲେ ପୂଜାଟା। ଆମର ପରିବାରଜନ ସମସ୍ତେ, ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ଡାକିଲୁ। ସମସ୍ତେ ଯେଉଁଠି ପୂଜା ହେଲା ସେଇଠି ଏକଜୁଟ ହେଇକିନା ପୂଜାଟା କଲୁ। ଛଟ ମୈୟା ସେଇଠି ଯେଉଁଠି ପୂଜା କଲେ, ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦେଲୁ ଆଉ ପୂଜାଟା କଲୁ। ନଈରେ ଟିକେ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ନଈରେ ବି ଓଦା ଦେହେ ଗାଧୁଆ ପାଧୁଆ କରିକିନା ପୂଜା କରନ୍ତି, କୁଲା ଟେକନ୍ତି। କିନ୍ତୁ ଏ ବର୍ଷ ସୁବିଧା ହେଲାନି, ସେଇଟା ବି
ଦୁଃଖ ଆସୁଥିବ ଆପଣଙ୍କର?
ମନରେ ଦୁଃଖ ଅଛି, କିନ୍ତୁ ସରକାର ଯେହେତୁ କି ସରକାର ମନା କରିଛନ୍ତି, ତ ଆମେ ତାଙ୍କ ଆଦେଶକୁ ବି ପାଳନ କରିବା ଉଚିତ ହେଉଛି।
ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ତ ଆଜି ଛଟ୍ ପୂଜା କରିକି?
ଆମେ ବହୁତ ଖୁସି। ଆମ ଘରେ ଛଟ୍ ପୂଜା, ଏତେ ବଡ଼ ପୂଜା ଆମ ଘରେ ହେଇଛି ପ୍ରଥମ ଥର। ଏ ଦେଶରେ କେବେ ବି ଏ ପୂଜାଟା ନଈ କୂଳରେ ହେଇଛି, ଲେକିନ କେବେ ବି ଘରେ କାହା ଘରେ ବି ଏ ପୂଜା ହେଇନି। ପ୍ରଥମ ଥରେ ସବୁଙ୍କ ଘରେ ପୂଜା ହେଇଛନ୍ତି, ସବୁ ଖୁସି ନେଇଛନ୍ତି ଏ ପୂଜାକୁ ନେଇ।
ନିଶ୍ଚିତ ଭାବରେ ଏଲିନା, ଆମେ ସବିଶେଷ ଆଲୋଚନା କରୁଥିଲୁ, ଆପଣ ବି ଚିତ୍ର ଦେଖୁଥିଲେ ଯେଉଁପରି ଛଟ୍ ପୂଜାର କଟକରେ ଯେଉଁପରି ପାଳନ କରାଯାଇଛି ଏବଂ ନିଜ ଘର ଭିତରେ ପାଳନ କରାଯାଇଛି। କୋଭିଡ କଟକଣା ଭିତରେ ସରକାରଙ୍କର ସମସ୍ତ ଗାଇଡଲାଇନ ମାନିକରି ଏ ପୂଜାକୁ ତ୍ୱରାନ୍ୱିତ କରାଯାଇଛି। ଏଲିନା।
ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଛଟ୍ ପୂଜା ତ ପାଳିତ ହେଉଛି, କିନ୍ତୁ କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ପାଳନ କରୁଛନ୍ତି ଯେଉଁମାନେ ପୂଜା କରୁଛନ୍ତି। ଯେଉଁମାନେ ନଦୀ ପଠାରେ ପୂଜା କରୁଛନ୍ତି, ସେମାନେ କୋଭିଡ ଗାଇଡଲାଇନକୁ ମାନି 10ରୁ 20 ଜଣ ଏକାଠି ହୋଇ ପୂଜା କରୁଛନ୍ତି ଏବଂ ଅନେକ ଲୋକ ଛାତ ଉପରେ ମଧ୍ୟ ଏଥର ଛଟ୍ ପର୍ବ ପାଳନ କରୁଛନ୍ତି, କାରଣ କୋଭିଡ ଗାଇଡଲାଇନକୁ ସେତିକି ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।